ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପୂର୍ଣ୍ଣିମା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆପଣମାନଙ୍କୁ ମୁଁ କହିଥିଲି ମୋର ପୂର୍ବ ଭିଡ଼ିଓରେ ଯେ ମୋର ଚିକେନ୍ ପକୋଡ଼ା କେମିତି ହେଇଛି ମୋତେ କମେଣ୍ଟ ଜଣାଇବେ। ଆପଣମାନଙ୍କର ବହୁତ କମେଣ୍ଟ ଆସିଥିଲା ଆଉ ବହୁତ ଭଲ ହେଇଛି। ଆପଣମାନଙ୍କୁ ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ ମୋ ଭିଡ଼ିଓ ଦେଖୁଥିବାରୁ, ଲାଇକ୍ ଆଉ କମେଣ୍ଟ ଦେଉଥିବାରୁ। ଏମିତି ମୋତେ ଭଲ ପାଇବା ଦେଇଥାନ୍ତୁ, ମୁଁ ବି ଆପଣମାନଙ୍କୁ ଭଲ ପାଇବା ଦେଉଥିବି। ତ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ମୁଁ କହିଥିଲି ମୋର ଆଉ ମୋତେ ବାହାଘରିଆ ପଡ଼ିବନି, ବହୁତ ଲାଗ ଲାଗ ବାହାଘରିଆ ପଡ଼ିଯାଇଛି, ଯିବାକୁ ପଡ଼ୁଛି। ତ ଦେଖନ୍ତୁ, ପୁଣି ଗୋଟେ ବାହାଘର ଆସିଯାଇଛି, ରିସେପସନ୍। ଆଙ୍କ ଅଫିସର ଷ୍ଟାଫ୍ ଗୋଟେ ବାହା ହେଇଥିଲେ, ତାଙ୍କର ଆଜି ରିସେପସନ୍। ତ ଏ ଯାଇଥିଲେ ବରଯାତ୍ରୀ। ତ ଆଜି ହେଉଛି ଶୁକ୍ରବାର, ଆଜି ହେଉଛି ତାଙ୍କର ରିସେପସନ୍। ଚାଲନ୍ତୁ ବାହାରିବା, ଆପଣମାନଙ୍କୁ ମୁଁ ଦେଖାଉଛି ବାହାରିକି। ଆଉ ମୋ ଭିଡ଼ିଓକୁ ଏମିତି ଦେଖୁଥିବେ ପ୍ଲିଜ୍। ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ ନିଶ୍ଚିତ ଭାବରେ କମେଣ୍ଟ ଦେଉଥିବେ ଆଉ ଲାଇକ୍ କରୁଥିବେ। ଆଉ ହଁ, ଯେଉଁମାନେ ନୂଆ ଅଛନ୍ତି, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ତ ପ୍ଲିଜ୍, ଯେଉଁମାନେ ନୂଆ ଦେଖୁଛନ୍ତି ମୋତେ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଯଦି ଭଲ ଲାଗୁଛି ତାହେଲେ ମୋତେ ଯେମିତି ହେଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ କମେଣ୍ଟ କରିବେ। ମୁଁ ବି ଆପଣମାନଙ୍କୁ ସପୋର୍ଟ କରିବି। ତ ଚାଲନ୍ତୁ ବାହାରିବା। ତ ଏବେ ଆମେ ବାହାରି ସାରିଛୁ। ଆପଣମାନଙ୍କୁ ମୁଁ କେମିତି ଲାଗୁଛି ପ୍ଲିଜ୍ ମୋତେ ମୋ ଚ୍ୟାନେଲରେ କମେଣ୍ଟ କରିକି ଜଣେଇବେ। ତ ଚାଲନ୍ତୁ ବାହାରିବା। ତ ଆମେ ପହଞ୍ଚିଗଲୁ। ଏଇଟା ହେଉଛି ଆମ କଟକ ମେରିଆ ବଜାର ଗୋଟେ ମଣ୍ଡପରେ, ତ ଆପଣମାନେ ଜାଣିଥିବେ। ତ ଚାଲନ୍ତୁ ଭିତରକୁ ଯିବା। ତମେ ଯାଉନ? ଯାଉନ ତମେ?
ଯାଉନ।
ମୁଁ କେମିତି ଏକଲା ଯିବି? ମୁଁ କେମିତି ଜାଣେ, ମତେ କହୁଛନ୍ତି। ଚାଲ।
ଏ ଆମେ ଫଟୋ ଉଠେଇବୁ, ଆସ।
ତମେ ଚାଲ।
ଭାଉଜ, ତମେ ଆଗେ ଚାଲ।
ମାନେ ତାଙ୍କ ଅଫିସ ଷ୍ଟାଫ୍, କିନ୍ତୁ ତାଙ୍କୁ ଲାଜ ଲାଗୁଛି ଷ୍ଟେଜ୍କୁ ଯିବା ପାଇଁ। ମୋତେ କହୁଛନ୍ତି ତମେ ଯାଅ, ମୁଁ କହୁଛି ତମେ ଯାଅ। ଏମିତି ହେଇ ହେଇକି ଫାଇନାଲ୍ ତାଙ୍କ ସାଙ୍ଗମାନେ କହିଲେ ଚାଲ, ଦୁଇ ଜଣଙ୍କୁ ମୁଁ ନେଇକି ଯାଉଛି। ତ ଆମେ ଷ୍ଟେଜ୍କୁ ଯାଇଥିଲୁ। ତ ମୁଁ ତାଙ୍କ ସାଙ୍ଗ ଜଣଙ୍କୁ କ୍ୟାମେରା ଧରେଇ ଦେଇକି, ଫୋନ୍ ଧରେଇ ଦେଇ ଯାଇଥିଲି ଭିଡ଼ିଓ କରିବା ପାଇଁକି। ସିଏ ଭାବିଛନ୍ତି ଫଟୋ ଉଠେଇବାକୁ, ସିଏ କ'ଣ କରିଛନ୍ତି, କାଟି ଦେଇଛନ୍ତି ଭିଡ଼ିଓକୁ, ଫଟୋ ଉଠେଇ ଦେଇଥିଲେ। ତ ମୁଁ ବହୁତ ମନ ଦୁଃଖ କଲି। ମୁଁ ତାଙ୍କୁ ଦେଇଥିଲି ଭିଡ଼ିଓ କରିବା ପାଇଁକି, କିନ୍ତୁ ସେ ଫଟୋ ଉଠେଇ ଦେଇଛନ୍ତି। ଛାଡ଼ନ୍ତୁ, ଇଏ ହେଉଛନ୍ତି ତାଙ୍କ ସାଙ୍ଗମାନେ। ତ ଆମେ ସବୁ ଆସିଲୁ ଖାଇବା ପାଇଁକି। ବହୁତ ସୁନ୍ଦର ସୁନ୍ଦର ଖାଇବା ହେଇଥିଲା, ବହୁତ ଟେଷ୍ଟି ଟେଷ୍ଟି ହେଇଥିଲା। ଆଉ ଯାହା ହଉ, ଏବେ ତ ବହୁତ ଚେଞ୍ଜ ହେଲାଣି ସବୁ ଜିନିଷ, ବହୁତ ବଢ଼ିଆ ଲାଗିଲା। ତ ଚାଲନ୍ତୁ ଏବେ ଖାଇବାକୁ ଯିବା।
କାକୁଡ଼ି ଦେବି?
କାକୁଡ଼ି ଗୋଟେ ଦିନ ଥାଉ।
ଗୋଟେ ନା ଦୁଇଟା?
ମୋର ଦୁଇଟା।
ଆଉ ଗୋଟେ ଦେଇଦିଅ। ଆଉ ଦୁଇଟା, ଦୁଇଟା।
ଏଇଟା ଭଲ ଫୋଲ୍ଡିଂ କଲ, ଫୋଲ୍ଡ କଲ। କ'ଣ ଡାଲି ଖଟା ତରକାରୀ।
କ'ଣ ବେସର ନା ପନିର? ଆଉ ଟିକେ ଦେଇଦେଲ ଭାଇ, ପନିର ଆଉ ଟିକେ ଦେଇଦେଲ। ଟିକେ ନେବ।
ସେଇଗୁଡ଼ା।
ତାଙ୍କର ଗୋଟେ, ମୋର ଗୋଟେ ଦିଅ।
ଯାହା ଅଛି ଦିଅ, ଯାହା ଅଛି ଦିଅ।
ମୋର ଯାହା ଅଛି ଦିଅ, ଚଳିବ।
ସେଇଗୁଡ଼ା ଦେଇଦିଅ, ହଁ, ସେଇଗୁଡ଼ା ଦେଇଦିଅ।
ଖାଇବା ରେଡ଼ି। ସେଇପଟୁ ଚାଲ, ଫାଙ୍କା ଅଛି। ଆରେ, ମୁଁ ସେ କହୁଛି କୋଉଟା ଆମେ ଦେଖିଛି, ଚିହ୍ନିଛି ଗୋଟେ। ହଁ।
ସିଏ ଗୋଟେ ଛାଡ଼ି ଦେଇକି ପଳେଇଛନ୍ତି।
ସେ କହିଲେ ଠିଆ ହେଇଥା, ମୁଁ ଗୋଟେ ସାଙ୍ଗମାନଙ୍କ ସାଙ୍ଗେ କଥା ହଉଛି କି କ'ଣ କହିକି ତଳକୁ ଆସୁଛନ୍ତି ତ।
ତଳେ ଥିଲେ, ମୁଁ ତଳେ ଜଷ୍ଟ ଥିଲେ।
ଏଇ।
ଏ ଏ ବିନୟ।
ଏଇଟା।
କଣ ଛାଡ଼ି ଦେଇକି ପଳେଇ? ମୁଁ ଭାବୁଛି ସେଠି ଯାଉଛି।
ଥିଲେ କହିଲି ଜଲ୍ଦି ଆସ ବୋଲି।
ତ ଆମର ଏନ୍ଜୟ ସରିଲା। ବହୁତ ଖୁସି ଲାଗିଲା, ତାଙ୍କ ସମସ୍ତଙ୍କ ସାଙ୍ଗମାନଙ୍କ ସାଙ୍ଗରେ ମିଟ୍ କରିକି ବହୁତ ଖୁସି ଲାଗିଲା। ତ ଚାଲନ୍ତୁ, ଘରେ ପହଞ୍ଚିକି ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ତ ଆସିକି ଆମେ ଘରେ ପହଞ୍ଚି ସାରିଛୁ। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା ଆଉ ମୁଁ କେମିତି ଲାଗୁଥିଲି, ନିଶ୍ଚିତ ଭାବରେ ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ତ ଆମେ ତ ଆସି ଘରେ ପହଞ୍ଚି ସାରିଛୁ। ତ ଏଇ କଥା ହେଇକି ରହୁଛି। ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ନିଶ୍ଚିତ ଭାବରେ ମୋତେ କମେଣ୍ଟ ଦ୍ୱାରା ଜଣାଇବେ।